ସ୍ୱାମୀଙ୍କୁ ବି କହିଦବ ହାପି ମ୍ୟାରେଜ ଲାଇଫ। ତମକୁ ବି ଦି ଜଣ ଯାକ ଭଲରେ ରୁହ, ଖୁସିରେ ରୁହ।
ସ୍ୱାମୀ ଆଇଲେଣି, ବାଣ ଫୁଟେଇଲେଣି।
ଗୁନୁ, ଭାଉଜ କଣ କହୁଛନ୍ତି? କଣ ଚଷମା ପିନ୍ଧୁଛୁ କଣ? ନିଅ ଗିଫ୍ଟ, ମାଛ ପିନ୍ଧ, ପୁରା ହିରୋଇନ ଭଳିଆ ଦେଖାଯିବ।
ପିନ୍ଧୁନା ହିରୋଇନ ବା, ଆରେ ପିନ୍ଧୁନା ହିରୋଇନ।
ପିନ୍ଧେଇ ଦିଅ ନା ଟିକେ, ପିନ୍ଧେଇ ଦିଅ ଭାଇ। ୱାଓ ୱାଓ, ଦେଖ, ଗୋଟେ ଫଟୋ ଉଠେଇଦା।
ବଢିଆ ମାନୁଛି।
ବଢିଆ ଦେଖାଯାଉଛି। କଣ ଦଉନା ଭାଉଜଙ୍କୁ, କଣ ଦଉଥିଲ?
ଭାଉଜ ପଇସା ବାକି ଥିଲା।
ମତେ ଦଉନା, ମୁଁ ବି ଗୋଟେ ଛୋଟିଆ ଛୁଆ।
ଏତିକି ନେବିନି। ନାଇଁ, ଏତିକି ନୁହଁ।
ଜଣେ ବା।
ନାଇଁ, ଏତିକି।
ତମ ସେ ସବୁ ଝିଅ କ୍ୟାନସଲ କରିଦବ। ତମେ 1000 ଟଙ୍କା କହିଥିଲ, 2 ଜଣ ପାଇଁ ସେମାନେ cancel।
ମୋର ନାହିଁ, ମୁଁ ବା ଝିଅ ମତେ କଣ ନଣନ୍ଦକୁ ମାଗୁଛି ପଇସା। ଏଇଲା। କେତେ କେତେ ଟଙ୍କା? କେତେ ଟଙ୍କା ହେଲା?
20 ଟଙ୍କାଟେ।
ଦେଖିଲି, ଦେଖ ଭଲ ପଇସା।
ତମେ ଆସିବ। ଏଇଟା ରହିଲା ସାଇକେଲ ଆଉ ଖର୍ଚ୍ଚ ପାଇଁ।
ହଁ, ଖର୍ଚ୍ଚ ପାଇଁ ଗଲେ ଖର୍ଚ୍ଚ ପାଇଁ ଯିବ ଆମ ସାଙ୍ଗ।
ସେ ଯିବେ ଲେଟ୍ରେ।
ତ ଯିବ ଆମ ସାଙ୍ଗ।
କଣ?
ଆସିଛି, ଆସିବ।
ଆମେ ପଳେଇଛୁ।
ସନ୍ଧ୍ୟା ପୂର୍ବରୁ ପଳେଇ, ସନ୍ଧ୍ୟା ବେଳକୁ ପଳେଇ ଆସିବେ। ସେ ଆସିବେ ପୁଣି ଛାଡ଼ିବାକୁ।
ଭାଉଜଟା ବାକି ଥିଲା। ଆମେ ଆଇଥିଲୁ ନା, ଆମ ରିସେପସନଟା ଏଇଠି ହେଲା ନା, ଆମେ ଭାବୁଥିଲୁ ଘରେ ରିସେପସନ ହବ, ଏଠି ପଳେଇଲୁ।
250, ତାର 250, ମୋର 250।
କଣ ଭାଗ ନାହିଁ ଏଥିରେ? ଭାଉଜ ନଣନ୍ଦ ମାନେ ଖାଲି ନେଇଯିବ କଣ?
ମୋର ଭାଗ ଅଛି।
ଯା ଯା।
ଖାଲି ଭାଉଜ ମାନଙ୍କ ତମେ କଣ ଭାଉଜ?
ହଁ। ସତ ଲୋ, ମୋ ଦିଦି ଘରେ ସେଇଭଳିଆ ଅଛି। ଆମ ଦିଦି ଘରେ ସେପଟେ ତ ଥିଲା ସେଇଭଳିଆ।
ସବୁଆଡେ।
ଆମର ଅଛି, ଇଆଡ଼େ ଅଛି।
ସବୁ ପଇସା ଆଉ ମୋ ଦିଦିର ନଣନ୍ଦ ଗୋଟେ ଟୁକୁର ଧରି ଚାଲିଛନ୍ତି, ଟୁକୁର ଧରି ଯିବେ, ସେଇ ଟୁକୁର ସବୁ ଆମର ଦହି ହାଣ୍ଡି।
ଆମର ଅଛି।
ତମର ଗାଁ, ତାଙ୍କ ଆଡେ ଗାଁ ବୁଲିବେ, ଆମର ନାହିଁ।
ଆମର ନାହିଁ, ଆମର ଗାଁ ନାହିଁ। ଆମର ଯିଏ ଆସିଥିବେ ଝିଅ ଘର ଲୋକ ସେ ଦିଅନ୍ତି। ଆମର ଅଛି ଏଇଟା।
ଆମର ଦହି ହାଣ୍ଡି।
ଝିଅ ଘର ଲୋକ ଦିଅନ୍ତି। ଏଇ ସିଏ ଝିଅ ଘର ଲୋକ।
ଏଇ, ମତେ ଦଉନ।
କଣ?
ପଇସା।
ତୁ କିଏ?
ସେ ନଣନ୍ଦ।
ମୁଁ ବା ନଣନ୍ଦ। 5 ଟଙ୍କା ନେବି, ଯା ମୁଁ ଏଇଟା ଦିଅ, ମୋ ଖୁମ୍ପିରେ ଗଳେଇ ଦେବି, ରଖିଥା ମତେ ଗଲା।
ତଥାପି ଲୋଭ ନାହିଁ, 5 ଟଙ୍କା ଛାଡ଼ି।
ଭାଇ ନା, ହଁ, ମୁଁ ଜାଣିଛି। ହଁ, ମୁଁ ତ ଦିଦିଙ୍କ ଆଗ ଜାଣିଛି। ହଁ, କଣ ଆମ୍ବ ଫାମ୍ବ ଧରିକି ଆଇଲଣି ନା କଣ? ତମକୁ ବାହାରେ ବସେଇ ଦେଇଛନ୍ତି।
ଆରେ, ମୁଁ ଗୋଟେ ପ୍ଲାନ୍ ଦଉଥିଲି, ମୁଁ ଗୋଟେ ପରିବା ଚାଷ କଲେ, ତାପରେ ଚାଷ କରିବୁ, ନିଜ ରୋଷେଇ କରିବୁ। ଏଇଠି ତ ଚୁଲି ଏଇଠି ଅଛି, ଏଇଠୁ ତୋଳିବୁ, ଏଇଠି ବାହାର।
ଏଇଟା ତମ ଜାଗା? ହଁ।
ଚାଇନା ଧଣିଆ ଏଇଟା ଏମିତି କଣ ବା?
ଧନିଆ ପତ୍ର ବା। ଏଇ ପତ୍ର ଶୁଣ।
ଏଟା ନୁହଁ।
ଏଇଟା ହଁ, ସେ ଏଇଟା ସେଇଟା ବଡ ହେଇଯାଇଛି।
ଓ, ମଞ୍ଜି ହେଲାଣି। ଆମର ଥିଲା ମଞ୍ଜି ହେଇଯାଏ ନା।
ଏଇଟା ଯୋଉ ମଞ୍ଜି ହେଇଯାଇଛି।
ହଁ ବି, ଧଣିଆ ପତ୍ର।
ଧନିଆ ପତ୍ର ବାସନା ଏଇ ସେଟା ଜୁଆଳି, ତାକୁ ନେଲେ ଏଇଟାକୁ ଖାଇଲେ ଗ୍ୟାସ୍ ହୁଏନି। ଆ ଦେହରେ ପକୁଡ଼ି ଛାଣିବ, ଟେଷ୍ଟ ଲାଗିବ।
କୋଉଟା?
ଏଇଥିରେ, ଏଇଟା ଜୁଆଳି। ଏଇଟାରେ ବେସନ ଦେଇକି ପକୁଡ଼ି ଛାଣିବ। ମୁଁ ଜାଣିଛି।
ଆଉ ସେଇଠି ପାହାଡ ସେପଟରେ।
ହଁ ବି।
କେବେ ଦେଖିନଥିବେ ଆଉ।
ପାହାଡ଼ ଏଇଠି। ଆପଣ ଦେଖିବ ତ ସୀମା କେତେ ଏଠି ଚାଷ କରୁଛି, ସବୁ କୁଣ୍ଡରେ ଚାଷ କରିଦେଇଛି। ଲାଷ୍ଟ ମିଳିନାହିଁ, କୁଣ୍ଡରେ ଚାଷ କରିଦେଇଛି।
ନାଇଁ, ଆଗରୁ ହେଇଥିଲା।
ଆଉ ଏଇଟା ତାଙ୍କ ବାଡ଼ି, ତାଙ୍କ ଆମ୍ବ ହେଇଛି ଏଇଠି।
ଏଇଟା ପଣସ ଗଛ।
ପଣସ ଗଛ, ପଣସ ହେଇଛି। ଏଇଟା ଦି ଭାଇଙ୍କର ଦିଟା ଗାଡ଼ି।
ଆମର ଆମ୍ବ।
ଆମ୍ବ ହେଇଛି ସିନା, କିନ୍ତୁ ଖାଇବା କଥା ନୁହଁ, ଠାକୁର ଖାଇନାହାନ୍ତି।
ଠାକୁର ଖାଇନାହାନ୍ତି, ଖାନା।
ନାଇଁ, ଆମର ପୂଜା ହେଲେ ଖାଆନ୍ତି, ଇଆଡ଼େ ପଚାରିବ ଦୋଳ କଲା ପରେ।
ପଣା ସଂକ୍ରାନ୍ତିରେ ଭୋଗ ଲାଗି ସାରିଲା।
ଆମର କିନ୍ତୁ ଦୋଳ ଆସିକି ହୋଲି ଯୋଉ ଇଏରେ ଦୋଳ ଯୋଉଦିନ ପଡ଼ିବ, ସେଦିନ ଠାକୁର ଆସି ଭୋଗ ଖାଇସାରିଲା ପରେ ଖାଇପାରିବ।
ଆଉଛନ୍ତି ଏଠି।
ପାରା ଆଉଛନ୍ତି।
ପାରା?
ବାରା, ବାରା।
ବାରହା ମାଲୋ, ଇଏ ଦିଦିଙ୍କ ଘର ଭଳିଆ ୟାଙ୍କ ଘର ପରିସ୍ଥିତି।
ପଳେଇ।
ହାତୀ ଫାତି ଆସେ କେତେ ଓ, ସେଇଥିପାଇଁ ଦେଖ ଦେଖ, ଇଟା ନୁହଁ ପଥର ଘର କରିଛନ୍ତି, ହାତୀ ଫାତି କାଟା ଭାଙ୍ଗିଦେବେ।
ହଁ।
ଏଇଟା ବଣ ଜଙ୍ଗଲ ଏରିଆ। ଏଇଠି ବା ବିଲରେ ଗୋଟେ ଏଡେ ବଡ ଗାତଟେ ବାରା।
ତ ଆପଣମାନେ ଭାବୁଥିବେ କି ତାଙ୍କ ଆପଣମାନେ ଭାବୁଥିବେ କି ତାଙ୍କ ଘର ଲୋକ ଏତେ ଜାଗା ଏତେ ଦୂରରେ କଣ ପାଇଁ ଦେଇଛନ୍ତି? ସେ ଭଲ ପାଇବା ହେଲେ ହିଁ ଦେବ।
ଆଉ ବାରା ଗାତ ଖୋଳିଛି ଏଠି।
କହିଛନ୍ତି ଏତେ ବାଟ ଦେଇଛନ୍ତି ବୋଲି।
ଏ ଆସିଲେ ଭାଇ କ୍ୟାମେରା ନେଇକି, ଆମେ ଫଟୋ ଉଠେଇବୁ।
ପଳେଇ ଆସିଛି ଆଉ।
ସେଇଟା ବା ଜଙ୍ଗଲ।
ଭାଇ ଆସିଲେ ତମ ଫଟୋ ଭିଡ଼ିଓ ଦେଲେନି, କାଇଁ ନେଇକି ଆଇଛ ଫଟୋ ଉଠେଇବେ? ମୁଁ ଉଠେଇବିନି, ଯାଅ।
ହେଲେ ଉଠେଇବ, ଏଇଟା ଗୋଟେ କଥା।
ମୋର ଭିଡ଼ିଓ କଥା।
ହୁଁ ହୁଁ ଆରେ।
ସମସ୍ତେ ପଚାରୁଛନ୍ତି ବା କ'ଣ କମେଣ୍ଟରେ ମୁଁ କ'ଣ କରୁଛି, ଆଜି ଜାଣିଦେଲେ ଆଉ।
ହେଇଲୋ, ଭାଇଙ୍କର ଗୋଟେ ଷ୍ଟୁଡ଼ିଓ ଅଛି।
ଷ୍ଟୁଡିଓ ୱିଥ୍ ସେ ଓମଫେଡରେ ଜବ୍ କରୁଛନ୍ତି।
ହଁ।
ଫଟୋଗ୍ରାଫର।
ବାह, ଡବଲ ଡବଲ ବିଜନେସ୍।
ନା, ବହୁତ କମେଣ୍ଟ ଆସିଥିଲା, ଭାଇ କଣ କରୁଛନ୍ତି?
ଭାଇ ଏବେ ଇଭେଣ୍ଟ କାମ ବି କରୁଛନ୍ତି ବା?
ହଁ।
ମୋତେ କହୁଥିଲେ।
ନୂଆ ନୂଆ ଷ୍ଟାର୍ଟ ହେଇଛି, ଦେଖାଯାଉ।
ଯାହା ହଉ, ତ ଆପଣ ଯଦି ବାହାଘରକୁ ରଙ୍ଗୀନ ପୁରା ଭରପୁର ମଜାମସ୍ତି କରିବାର ଅଛି, ଭାଇକି କଣ୍ଟାକ୍ଟ କରନ୍ତୁ। ବାହାଘର, ବ୍ରତଘର, ଆଉ କ'ଣ ସବୁ ଅଲ୍ ଟାଇପ୍ ଅଫ୍ ଇଭେଣ୍ଟରେ ଭାଇକି କଣ୍ଟାକ୍ଟ କରିବ। ପ୍ରି ୱେଡ଼ିଂ ଭାଇଙ୍କ ନମ୍ବରରେ ମେସେଜ କରନ୍ତୁ, ନହେଲେ ସୀମାକୁ ମେସେଜ କରିବେ ଇନଷ୍ଟାଗ୍ରାମରେ।
ସୀମା ଲାଇଫ।
ସୀମା ଲାଇଫ ଷ୍ଟାଇଲ୍।
ଆଇଡି ବି ଅଛି।
ଭାଇ
ଚନ୍ଦନ ଫଟୋଗ୍ରାଫି।
ଆଉ ସବୁ ଅଛି ଆଉ।
ନମ୍ବର ଭୁଲରେ ଦେଇଦେଇଛି ଯେ କେତେ।
ଆରେ, ନୂଆ ସ୍କୁଟି ମିଳିଛି, ବସିଯିବା।
ତମ ସ୍କୁଟି?
ନେଇଯା।
ତମର ଏଠି ଗୋଟେ ସ୍କୁଟି ଅଛି।
ଗୋଡ଼ ପାଉନି। ମୋ ସ୍କୁଟିରେ ତ ଗୋଡ଼ ପାଉଛି, ଏତେ କାଇଁ ପାଉନି?
ଷ୍ଟାଣ୍ଡ ମରା ହେଇଛି।
କୁଆଡ଼େ ଯିବା?
ନାଇଁ, ପାହାଡ଼ ଆଡ଼େ ବୁଲିକି ଆସିବା, ପାହାଡ଼ ଚଢ଼ିକି।
ନା, ବାଘ ଟିକେ ଦେଖା କରିଦେଇ ଆସିବ।
ହଁ, ବାଘ ଆସୁଛି, ଆଇଲା।
ଏ ବାଘ, ଦେଶୀ ବାଘଟା, ଦେଶୀ ବାଘଟା।
ବାଘୁଣୀଟା।
ପକେଇଲେ କଣ ଶୁଭିଲା? ଏଇ ଦେଖ। ଏଟା କୁଆଟା। ଭାଇ ମିଛରେ କହିଲେ ମୟୂର କହୁଛି।
ନାଇଁ, ବୋବଉଛନ୍ତି।
ବୋବଉଥିଲେ କାଲି ରାତିରେ।
ସକାଳୁ ଆସିଲେ।
ପୁଅ ଝାଡ଼ା ଗଲା, ଉଠିଲା ବେଳକୁ ଖାଲି ମୟୂରରା ବୋବଉଛନ୍ତି, ଡରିକି ଛାନିଆ।
ମୟୂର କଣ କାମୁଡ଼ି ଦେବେ?
ଏଇଠି ବୁଲୁଛନ୍ତି ବୋଧେ।
ମୟୂର ତ କିଛି କରିବେନି।
ସେ ଭୋରୁ ଉଠିବୁ, ଦେଖିବୁ ଏଇଠି ଆସି ବୁଲୁଥିବେ।
ଡରନ୍ତି କାହିଁ ମୟୂର?
କାମୁଡ଼ିବେ ନା।
କାମୁଡ଼ିବେ ଯଦି ତାଙ୍କୁ ନାଇଁ ଦେଖିଲେ ପଳେଇବେ, ଯଦି ତାଙ୍କ ସହ ଲାଗିବ, ଯଦି ତଡ଼ିଲେ ସଇଲା।
ଦୌଡ଼ି ଦୌଡ଼ି ଆସିବେ ନା ମୟୂର ଗୁଡ଼ା। ହଁ, ହାତୀ ଯୋଉଭଳିଆ ଦୌଡ଼ି ଦୌଡ଼ି ଆସିବ ମୟୂର।
ତମେ ବି ତାଙ୍କଠୁ।
ଚାଲୁନୁ ସେଇଠିକି ଯିବା, ବୁଲୁଥିବେ।
ନା।
ନା, ହାଇବା ମୟୂର ଦିଟା ଅଛନ୍ତି। ହାଇ, ଦେଖନ୍ତୁ, ମୟୂର ଦିଟା ଅଛନ୍ତି ସେଇଠି।
ଆପଣମାନେ ଦେଖିପାରୁଥିବେ, ମୋ ଭାଇ ଏବେ କୁଆଡ଼େ ବାହାରିଲେ? ମୋ ଭାଇ ଏବେ ସୁଟିଂରେ ପଳେଇବେ। ତ ମନ ଦୁଃଖ ହଉଛି? ଆମେ ବାହାଘର ଯିବା। ଆମେ
ନଗଲେ ଉପାସ।
ଏଇ ଭାଇ ପଳଉଛନ୍ତି, କାନ୍ଦୁନ ଟିକେ।
ଓଭର।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମେ ସବୁ କୁଆଡ଼େ ବାହାରିଲୁ? କ'ଣ କହୁଥିଲ?
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ। ଆରେ, ମୁଁ ଏତେ ଗୋରା କ'ଣ ଦେଖାଯାଉଛି?
ଆରେ ସତରେ ମୁଁ
ମୁଁ ନେପାଳରୁ ଆଇଛି।
ସତ ଏତେ ଗୋରା ଦେଖାଯାଉଛି।
ସତ ଦେଖ, ତମ ମୁହଁ ଟିକେ ଦେଖ।
ତମକୁ ଠିକ ଦେଖାଯାଉଛି।
କ'ଣ କଣ ସେ ପାଉଡର ମାରିଦେଇଛୁ?
କ'ଣ? ତମେ ଗୋରା ଛୁଆଟା ଗୋରା ଦେଖାଯାଉଛି।
ଚନ୍ଦନ ବମ୍ସ।
ଆକ୍ଚୁଆଲି ମୁଁ ଗୋରା ପିଲାଟା, ସେଥିଲାଗି ଗୋରା ଦେଖାଯାଉଛି। ଏମାନେ କାଳି ଦି ଜଣ, ସେଥିପାଇଁ କଳା ଦେଖାଯାଉଛନ୍ତି। ଆମେ ବର୍ତ୍ତମାନ ବାହାରିଲୁ ବାହାଘର ମୋର ମୁଁ ନା।
ନା, ଆମେ ବାହାରିଲୁ ଲିଟିର ବାହାଘର।
ହଉ, ତ ଚାଲନ୍ତୁ, ଲିଟି କିଏ?
ଲିଟି କିଏ?
ଲିଟି କିଏ? ଲିଟି।
ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ।
ଯାଉଛି ଖାଇବା ପାଇଁ।
ଥମ୍ବନେଲ୍।
ତ ଲିଟି ବହୁତ ରିକ୍ୱେଷ୍ଟ କରିଥିଲା, କହିଲା ଦିଦି ଭାଇ ଆସିବ ଆସିବ, ସେଥିପାଇଁ କି ଛଡ଼ା ରିକ୍ୱେଷ୍ଟ କରିଥିଲା, କାହିଁକିନା ଯେଉଁଠି ସମ୍ପର୍କଟା ଥାଏ ସେ ଯେତେ ଦୂର ହେଲେ ବି ଯିବା ପାଇଁ ପଡ଼ିଥାଏ।
ଯାଉଛ କୋଉଠି କହୁନୁ, କେତେ ବାଟ? ଢେଙ୍କାନାଳ।
ବର୍ତ୍ତମାନ ଆମେ ପୁରା ରେଡି, ଆମ ଡ୍ରାଇଭର ବାବୁ ବି ରେଡି।
ଡ୍ରାଇଭର।
ଆଉ କ'ଣ ହିରୋ?
ବନ୍ଦ କରିଦେବି କଣ ଗାଡ଼ି, ଯାଇପାରିବନି।
ଆଉ ମୁଁ କ'ଣ ଖରାପଟା କହିଲି କି?
ଡ୍ରାଇଭର।
ଡ୍ରାଇଭର ଫାୟାର ବନେଇବନି, ଯିମିନି।
ହଉ, ତ ଚାଲ ଡାଇରେକ୍ଟ ଦେଖାବା ଲିଟି ଘରେ। ବାଟରେ ତା ପାଇଁ ଯାହା ଗିଫ୍ଟ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଖାଲି ଗିଫ୍ଟଟା ପ୍ୟାକ୍ କରାହବାର କ'ଣ?
କିଛି କରିବନି।
ଆଉ ପ୍ୟାକ୍ କରିବନି? ଆଉ ତ ଚାଲ ଦେଖାହବା।
ସେ ପେଷ୍ଟ ଯୋଉ ବ୍ରସ୍ ପାଇଁ କହିଥିଲି।
ସାର୍ଟଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଆଉ ତା ସାଙ୍ଗେ ମୁଁ ଆଜି ଯାଇଥିଲି ମାର୍କେଟ, ତ ଦେଖିକି ଆଣିକି ଜଗା ଥିଲା, ନେଇକି ପଳେଇ ଆସିଲି।
ଭଲ ହେଇଛି।
ତ ଚାଲ ଯିବା।
ଖାଲି ସେତିକି ତ?
ଜାଣିନି ତାକୁ ପସନ୍ଦ ଆସିବ କି ନାହିଁ। ଆସିବ ନା?
ହଁ, ଭଲ ହେଇଛି।
ଯଦି ଆଉ କ'ଣ ଦରକାର ଥିବ ମୋତେ କହିବ, ହ୍ୱାଟ୍ସଆପ୍ରେ ଦେଇଦେବେ, ମୁଁ ଦୋକାନରେ ଅଛି।
ଆମର ବର୍ତ୍ତମାନ ଗିଫ୍ଟ ପ୍ୟାକିଂ ସରିଗଲା, ବର୍ତ୍ତମାନ ଆମେ ଯିବୁ। ଆମେ ଅଲରେଡ଼ି ଗିଫ୍ଟ ପ୍ୟାକିଂ କରିନଥିଲୁ, ତାଙ୍କରି ମାର୍କେଟରେ ହିଁ ପ୍ୟାକିଂ କରୁଛୁ। ସୀମା ବର୍ତ୍ତମାନ ରାଇଟର ଲେଖିଦେଉଛି, କବି କବିତା ଲେଖିଦେ ସେଇଠି।
ଭିଡ଼ିଓରେ ଦେଖିଥିବେ ତାଙ୍କୁ, ସେ ବ୍ଲଗ୍ ବନାନ୍ତି।
କୋଉଠି
ବ୍ଲଗ୍ ୱିଥ୍ ଇନଷ୍ଟା ଷ୍ଟାର। ଆମେ ସବୁ ତାର ମାରିଦବ ଅନିଲ ସୁନିକି ଦୁନିଆ, ମୋର ସୀମା ଲାଇଫଷ୍ଟାଇଲ୍, ଆମେ ସବୁ ବାହାରି ପଡ଼ିବୁ।
ଗୁନୁ, ତମେ ହର୍ନ କ'ଣ ପାଇଁ ମାରୁଥିଲ? ଟ୍ରାଫିକ୍ ଜାମ୍ ଅଛି କି?
ମୁଁ ହର୍ନ ମାରୁଛି।
ରେଲୱେ ଗେଟ୍ ପଡ଼ିଛି, ସିଧା ହର୍ନ ମାରି ଚାଲିଛି।
ଆଉ ମୁଁ ଜାଣିନି, ମେନ୍ ରୋଡ଼ରୁ କଟିବ ସାଙ୍ଗେ ସାଙ୍ଗେ ରେଲୱେ ଗେଟ୍। ମୁଁ ଆଗରେ ବୋଧେ ଜାମ୍ ଅଛି, ମୁଁ ହର୍ନ ମାରିଲା ଦେଖିଲା ଆଗରେ ତ ରେଲୱେ ଗେଟ୍।
ଶୁଣୁ, ତୁ ବାହାଘର ଖାଇବା ପାଇଁ ଏତିକି ବାଟ ପଡ଼ି ପଡ଼ି ଯାଇଛୁ, ଭଗବାନ।
କିଏ କହିଲା ଖାଇବା ପାଇଁ ବୋଲି?
ଆଉ?
ଖାଇବାଟା ବଡ଼ ନୁହଁ, ସମ୍ପର୍କଟା ବଡ଼। ସେ ମତେ ଲାଗୁଛି ମାସେ ପୂର୍ବରୁ ନା, ମାସେ ପୂର୍ବରୁ ପଚାରୁନୁ ତୋ ଭାଇକି ମତେ, ସରି, ତୋ ସାଙ୍ଗକୁ ମତେ ଭାଇ, ଦିଦି, ତମେ ଆସିବ।
ଆଜି କାମ କାଲି ହେଇପାରିବ।
କାଲି ହେଇପାରିବ।
କିନ୍ତୁ ଯୋଉ ଜିନିଷ ତା ବାହାଘରଟା ହଉଛି, ଆଉ ଦିନ ହେଇପାରିବନି।
ହେଇପାରିବନି। ଛୁଆଟା ଆସିଲେ ସେ ଖୁସି ହେଇଯିବ କେତେ ଦେଖି ଯେ ଦିଦି ଭାଇ ଆସିଲେ ମୋ ପାଇଁ କେତେ ବାଟରୁ। କଥା ହଉଛି ମାନେ ସେ ଯିଏ ଯେତେ ଦୁଃଖରେ ଥାଉ, ଦୂରରୁ ତା ପାଇଁ ସମ୍ପର୍କ ଦେଖି ଆସିଥିବ, ସେ ଦେଖିଲେ ବହୁତ ଖୁସି ହେଇଯିବ। ସେଇଟା ହଉଛି ବଡ଼ କଥା।
ସତ କଥା।
ତ ଗୋଟେ ସମସ୍ତ ଗୋଟେ ଏକ୍ସପେକ୍ଟେସନ ଥାଏ ଯେ ମୁଁ ଯାହାକୁ ଭଲ ପାଉଛି, ସେମାନେ ଆସି ପହଞ୍ଚ।
ମୁଁ କହିଛି ସେ ନିଶ୍ଚୟ ଆସିବେ। ଯଦି ନ ଯିବୁ ତା ମନଟା ଯେମିତି ମୋ ବାହାଘର ବେଳକୁ ନା କଣ, ମାନେ ଏତେ ପିଲା ଆସିଲେନି ମୋ ସାଙ୍ଗ ମାନେ, ମତେ ଏତେ ଖରାପ ଲାଗିଲା। ମୁଁ କହିଲି ମୁଁ ମାନେ ଏତେ ଡେଡିକେଟେଡ ସମସ୍ତଙ୍କ ପାଇଁ କି ମୁଁ ଯିଏ ଯୋଉଠି ଡାକେ ମୁଁ ପଳାଏ, କିନ୍ତୁ ସାମାନ୍ୟ ମୁଁ ଗୋଟେ ଏତେ ବଡ଼ ମୋର ଗୋଟେ କାମ ହେଲା, ମୋ ମ୍ୟାରେଜ ହେଲା, ମୁଁ ଡାକିଲି, ମାନେ ପ୍ରାୟ ଯେଉଁମାନେ ନିଜର, ଯେଉଁମାନେ ଆସିଥିଲେ, ଶୁଣୁ, ମୁଁ ଯେଉଁମାନେ ଆସିଥିଲେ ସେମାନଙ୍କୁ କ'ଣ ଭାବିବି? ସେମାନେ ମୋ ନିଜର ନୁହେଁ କି ନାହିଁ? ସେମାନେ ମତେ ସେଭଳିଆ ଭାବିଲେ ବୋଲି ଆସିଲେନି।
ତାପରେ ଗୋଟେ କଥା ଜାଣିଛୁ, ଆମେ ଯଦି ଯାଇନଥାନ୍ତୁ ଲୋକ କଥା, ହେଇ ତମେ ସେ ଅନିଲ ସୁନି ଡାକି ନଥିଲ, କଥା ହଉଛି। କିନ୍ତୁ ଆମକୁ କଣ ସେ ଡାକିଥିବ, ଆମେ ଆସିଲୁନି, ସେଟା କଣ ଆମର ଭୁଲ? ଆସିକି ଆମେ ପହଞ୍ଚିଗଲୁ। ଦେଖ ଆଗ ସିଏ ତ ଅଳିଆ ସଫା କରିକି ଯାଉଛି।
ଆସ।
ଆଉ ଧରିବିନି। ଇଏ ଆଇଛି କୋଉଠି ହେଲେ ମ୍ୟୁନିସିପାଲିଟି। ତାଙ୍କର ଏଇଠି ଯେତିକି କନ୍ୟାରାଣୀ ହିରୋ ହିରୋଇନ। ମତେ କହିଥିଲା କି ଦିଦି ଆଉ ମତେ ରିଏଲି ଚିହ୍ନି ପାରିବ? ମୁଁ କହିଲି ମୁଁ ତ ଚିହ୍ନି ପାରିବି, ତୁ ଚିହ୍ନି ପାରିବୁ? ସିଏ ଦେଖି ନାହିଁ।
ମତେ ଜର ହଉଥିଲା ଆଜ୍ଞା, ମୁଁ କହିଛି ମୋ ଦେହ ଭଲ ନାହିଁ, ଯାଇଛି ମୁଁ ଖେଳ ଦେଖି ଗଲିନି ବା, ଜର ହେଇଗଲା ମତେ, ଟାଇଫଏଡ ହେଇଥିଲା।
ତମ ଗାଁ?
ଜଣା ପଡୁଛି ନା କଣ ଭଏସରୁ?
ଏଟା ଢେଙ୍କାନାଳ, ଆମ ଡିଷ୍ଟ୍ରିକ୍ଟ।
ଆଉ ତମ ଗାଁ କୋଉଟା?
ମୋର ଏଇଠୁ 9 କିଲୋମିଟର।
ଅନୁଗୁଳ ନା କୁଆଡେ?
ଏଇଠି, ଏଇ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଇଠି ନୁହଁ।
ଠିକ, ଢେଙ୍କାନାଳିଆ ଢାଞ୍ଚା ଅଛି ଆଉ ଢାଞ୍ଚା ଅଛି ଆଉ। କଣ ହେଲା?
ଅଗଷ୍ଟ ମାସରେ ବାହାଘର।
କାହାର?
ମୋ ବାହାଘର।
ଅଗଷ୍ଟ 15 ହଉଛି ଶିବାର ବାହାଘର ନିଶ୍ଚୟ।
ଆମ ମୋର ମାଣ୍ଡୁ ନାହିଁ, ବାହାବି କାହାକୁ?
ବାହାଘର ମାଣ୍ଡୁ।
ହାପି ରୋଷ୍ଟ ଲେଖିକି।
ମାଣ୍ଡୁ ମାଣ୍ଡୁ ହବନି।
ଆସ ନା କୋଉଠି? ଆଉ କାହାକୁ?
ସେ ପିଲାଟାକୁ ଚିହ୍ନି ପାରୁଥିବ? ପିଲାଟାକୁ ଚିହ୍ନି ପାରୁଥିବ?
କେମିତି କାଜଲ?
ଆମର ଭଲ ଭଏସ କରେ, ମତେ ଭାରି ଭଲ ଲାଗେ ଭଏସ, ଶୁଣିଛି, ଦେଖିଛି। ଯାହା ବଡ ଭାଇ କହ।
ମତେ ବି ଭାରି ଭଲ ଲାଗେ।
ହଁ,
ଭୂମିକା ଟିକେ ଫେର।
ସେଟା ବି ରିଏଲ ବି ବହୁତ କ୍ୟୁଟ୍ ଟା। ହ୍ୟାଲୋ ଗାଇସ୍, ଆମ ସାଙ୍ଗରେ ଆଉ ଜଣେ ଦେଖାଇଛନ୍ତି।
ରାମ।
ଇୟର ଏକ୍ସ ଡାଇଲଗ ମାରନ୍ତି, ଗୋଟେ ଡାଇଲଗ।
ୟାର ଗୋଟେ ଲଭର ଅଛି, ସେ ଚଷମା ପିନ୍ଧିକି ଭିଡିଓ ବନାନ୍ତି ଆମେ ଦି ଜଣ।
ମାରନ୍ତି ଗୋଟେ ଡାଇଲଗ ଆଉ କିଛି ନାହିଁ।
ତାକୁ ଲାଜ ଲାଗେ। ଆସିଯାଇଛୁ କୁଆଡେ? Hotel, hotel.
ତାହେଲେ ଖାଉନ, ଏପଟକୁ ଚାଲ ଯୁଆଡେ।
ଆରେ ଇଏ ପା ଆରେଞ୍ଜମେଣ୍ଟ, ତାଙ୍କ ଗାଁ ଝିଅ ନା।
ଗୁଆ ଘିଅ, ଗୁଆ ଘିଅ।
ଚାଲ। ଖଲି
ଖଲି ବାଣ୍ଟିବି।
ଆରେ ତମେ କଣ ଖାଉଛ? ସେ ନେଇକି ଆଇଲେଣି ଖଲି।
ଯାହା ଖଲି ବଳିଲା ଘାଉଡ ବାଣ୍ଟି ଦେବା ଏଇଟା ଆଉ ଗୋଟା 2 ଟଙ୍କା ଆଉ। ଖଲି 2 ଟଙ୍କା।
ଦଶ ଭାଇ।
କୁଆଡେ ପଳେଇବ?
ଆସ ପିଲେ, ଖାଇବାକୁ ଯିବ।
ଆମେ ଖାଇସାରିଲାଠୁ ଉଠିଲୁ ପ୍ଲେଟ ଧରି।
ତମ ଭାଷାରେ ପଦେ କହିଲ।
କଣ କହିବି ମାନେ?
ଖାଇବାକୁ ଯିବା ପିଲା, ଆସ।
ଖାଇବାକୁ ଯିବେ ପିଲା? ନାଇଁ, ଚାଲୁନୁ କି ଖାଇବାକୁ ଯିବା ଯେ। ଏ ଭାଇ, ଆମେ ସମସ୍ତେ ଗୋଟେ ଫଟୋ ଉଠେଇବା।
ନିଶ୍ଚୟ ନିଶ୍ଚୟ, ଆସ।
ଏଇଟା।
ବାଛିକି ନଉଛି, ଦେଖୁଛୁ।
ଭାଇ ଇଚ୍ଛା କଲା।
ଖାଇନ, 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 ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଖାଇବା ସରିଗଲା, ଆମେ ବର୍ତ୍ତମାନ ଘରକୁ ଫେରିଯିବୁ।
ନମସ୍କାର, ମୁଁ କିଛି ଜାଣିନି।
ଯିବା ସବୁ।
ନା, ଆମେ ଚାଲୁ।
ଯିବା।
ଏରିଆକୁ ଆସି ବହୁତ ଖୁସି ଲାଗିଲା।
ତମେ ଯା, ଆମେ ଅଛୁ।
ହଁ, ତମ ଏରିଆକୁ ଆସି ବହୁତ ଖୁସି ଲାଗିଲା। ଆମେ ତମ ଉପରେ ବହୁତ ଖୁସି। ତମେ ଶାନ୍ତିରେ ରୁହ।
ସ୍ୱାମୀଙ୍କୁ ବି କହିଦବ ହାପି ମ୍ୟାରେଜ ଲାଇଫ। ତମକୁ ବି ଦି ଜଣ ଯାକ ଭଲ ରୁହ, ଖୁସିରେ ରୁହ।
ଆସିଲେଣି?
ଆସିଲେଣି।
ଗଲେ ଏଇଖିଣା ସାଙ୍ଗ ସାଙ୍ଗ ଫଟୋ ଉଠେଇ, ଫଟୋ ଉଠା ଚାଲିଛି।
ମତେ।
ଆମେ ଏବେ ଚାଲିଲୁ।
ୟୁଟ୍ୟୁବ ଆଉ କୋଉଥିରେ ଦେଖୁଥିଲେ କି? ଇନଷ୍ଟା, ହଁ, ଏଇଥିରେ ଦେଖୁଥିଲି, ମତେ ଭଲ ଲାଗିଲା ଦେଖା କରିକି, thank you.
Thank you so much.
Star ଲୋକଙ୍କ ସହିତ ଦେଖା ହେଲା ସବୁ।
ଚାର ଚାର ଚାର।
ନମସ୍କାର, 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 ନମସ୍କାର।
ବାଏ ବାଏ ଭାଇ, bye bye.
Bye bye, good night.
ତ ଦେଖିପାରୁଥିବେ, ଆମେ ବାହାରି ଗଲୁ, କିନ୍ତୁ ବର ଆସିକି ପହଞ୍ଚିଗଲା ନା ନା। ଚାଲ, ଡ୍ୟାନ୍ସ କରିଦେଇଛି ଟିକେ ସୀମା।
ତମକୁ କଂଗ୍ରାଚୁଲେସନ। ସରିଗଲା। ଆରାମ ସେ। Happy marriage life.
Thank you, thank you.
ତ ଆମେ ଆସିକି ପହଞ୍ଚିଗଲୁ। ମୁଁ ଆସିକି ଆଉ ରହିପାରିଲିନି, ମୋ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି।
ମୁଁ କିନ୍ତୁ ରିଲ୍ସ ବନେଇବା ପାଇଁ।